ଆଜି ରାଜ୍ୟରେ 30ଟି ଜିଲ୍ଲାରୁ 3252 କରୋନା ପଜିଟିଭ୍ ଚିହ୍ନଟ, ଦିନକରେ ସର୍ବାଧିକ 14 ମୃତ। ତେବେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଆଜି ରାଜ୍ୟରେ 3252 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୁଦାୟ 30ଟି ଜିଲ୍ଲାରୁ ଏହି ସମସ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନରୁ 1987 ଏବଂ ଲୋକାଲ କେସ୍ 1265 ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 97,920ରେ ପହଞ୍ଚିଛି। ଏମାନଙ୍କ ଭିତରୁ 67,826 ସୁସ୍ଥ ହୋଇସାରିଥିବା ବେଳେ ବିଭିନ୍ନ କୋଭିଡ ହସ୍ପିଟାଲରେ 29,571 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 762 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 11, ବାଲେଶ୍ୱରରୁ 78, ବରଗଡ଼ରୁ 146, ଭଦ୍ରକରୁ 76, ବଲାଙ୍ଗୀରରୁ 64, ବୌଦ୍ଧରୁ 38, କଟକରୁ 323, ଦେଓଗଡ଼ରୁ 7, ଢେଙ୍କାନାଳରୁ 94, ଗଜପତିରୁ 20, ଗଞ୍ଜାମରୁ 169, ଜଗତସିଂହପୁରରୁ 36, ଯାଜପୁରରୁ 83, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 2, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 77, କେନ୍ଦୁଝରରୁ 50, କୋରାପୁଟରୁ 25, ମାଲକାନଗିରିରୁ 21, ମୟୂରଭଞ୍ଜରୁ 123, ନବରଙ୍ଗପୁରରୁ 41, ନୟାଗଡ଼ରୁ 120, ନୂଆପଡ଼ାରୁ 25, ପୁରୀରୁ 135, ରାୟଗଡ଼ାରୁ 450, ସମ୍ବଲପୁରରୁ 63, ସୋନପୁରରୁ 38 ଏବଂ ସୁନ୍ଦରଗଡ଼ରୁ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ ଆଉ 14 ଜଣଙ୍କ ଜୀବନ ନେଲା ମାରାତ୍ମକ କରୋନା ଭାଇରସ, ଯାହା ସବୁ ରେକର୍ଡ ଭାଙ୍ଗିଛି। ଅର୍ଥାତ୍ ରାଜ୍ୟରେ ସର୍ବାଧିକ ମୃତ୍ୟୁ ସଂଖ୍ୟା। ଏମାନଙ୍କ ଭିତରୁ ବାଲେଶ୍ୱର, କଟକ, ଜଗତସିଂହପୁର, ମାଲକାନଗିରି ଏବଂ ଭୁବନେଶ୍ୱରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ସେହିପରି ବରଗଡ଼, ଯାଜପୁର, ପୁରୀ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।